ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି ଗଧ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଂହ। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 5 ମାସ, ଅପସନ୍ ସି 1 ବର୍ଷ, ଅପସନ୍ ଡି 30 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ବର୍ଷ। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଶରୀର ମୋଟା ହେବା ଅପରାଧ ଅଟେ? Option A Denmark, option B Japan, option C Italy, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ପ୍ରଶ୍ନ ନମ୍ବର 4, ଦୁନିଆର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? Option A dolphin, option B ନୀଳତିମି, option C shark, option D stone fish. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷ୍ଟୋନ୍ ଫିସ୍। ପ୍ରଶ୍ନ ନମ୍ବର 5, ଗୋଟିଏ ବର୍ଷରେ ସର୍ବମୋଟ କେତେ ଘଣ୍ଟା ହୋଇଥାଏ? ଅପସନ୍ ଏ 7480 ଘଣ୍ଟା, ଅପସନ୍ ବି 8530 ଘଣ୍ଟା, ଅପସନ୍ ସି 8760 ଘଣ୍ଟା, ଅପସନ୍ ଡି 7352 ଘଣ୍ଟା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 8760 ଘଣ୍ଟା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସର୍ବପ୍ରଥମେ କାଗଜର ଆବିଷ୍କାର ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C Japan, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀରରୁ ପାଣିକୁ ଅଲଗା କରିଦିଏ? ଅପସନ୍ ଏ ବତକ, ଅପସନ୍ ବି କୋଇଲି, ଅପସନ୍ ସି ହଂସ, ଅପସନ୍ ଡି ପାରା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଂସ। ପ୍ରଶ୍ନ ନମ୍ବର 8, କେଉଁ ଫଳ ଖାଇଲେ ଓଜନ କମ୍ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଖଜୁରୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ପିଜୁଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖଜୁରୀ। ପ୍ରଶ୍ନ ନମ୍ବର 9, ଗୋଟିଏ ନବଜାତ ଶିଶୁର ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 200 ଖଣ୍ଡ, ଅପସନ୍ ବି 326 ଖଣ୍ଡ, ଅପସନ୍ ସି 252 ଖଣ୍ଡ, ଅପସନ୍ ଡି 300 ଖଣ୍ଡ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 300 ଖଣ୍ଡ। ପ୍ରଶ୍ନ ନମ୍ବର 10, କେଉଁ ଭିଟାମିନ୍ ଅଭାବରୁ ଦାନ୍ତରେ ରକ୍ତସ୍ରାବ ହୋଇଥାଏ? Option A vitamin K, option B vitamin C, option C vitamin A, option D vitamin E.
ଆପଣଙ୍କ ସଠିକ୍ ଉତ୍ତର ହେଉଛି option B vitamin C.
Friends, video ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଭାରତରେ ପ୍ରଥମେ 2000 ଟଙ୍କିଆ ନୋଟ୍ କେବେ ପ୍ରଚଳନ କରାଯାଇଥିଲା? ଅପସନ୍ ଏ 2016 ମସିହା, ଅପସନ୍ ବି 2013 ମସିହା, ଅପସନ୍ ସି 2015 ମସିହା, ଅପସନ୍ ଡି 2014 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2016 ମସିହା। ପ୍ରଶ୍ନ ନମ୍ବର 12, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପାଣି ରହିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ହାତୀ, ଅପସନ୍ ଡି ଓଟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ପ୍ରଶ୍ନ ନମ୍ବର 13, ଭାରତର କେଉଁ ମନ୍ଦିରରେ 50 କିଲୋର ତାଲା
ବ୍ୟବହାର କରାଯାଏ? ଅପସନ୍ ଏ ରାମ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି ସୂର୍ଯ୍ୟ ମନ୍ଦିର, ଅପସନ୍ ଡି କେଦାରନାଥ ମନ୍ଦିର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 14, ଆଲୋଭେରା ଜୁସ୍ ପିଇଲେ ମନୁଷ୍ୟର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଆଖି, option B heart, option C kidney, option D liver. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାର୍ଟ। ପ୍ରଶ୍ନ ନମ୍ବର 15, କେଉଁ ଭିଟାମିନ୍ ଅଭାବରୁ ଆଖିର ପାୱାର କମିଯାଏ? Option A vitamin D, option B vitamin K, option C vitamin A, option D vitamin C. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 16, କେଉଁ ଦେଶରେ ବିବାହ କଲେ ଯୌତୁକରେ ଗାଈ ଦେଇଥାନ୍ତି? Option A South Africa, option B Nepal, option C Sri Lanka, option D Indonesia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଉଥ ଆଫ୍ରିକା। ପ୍ରଶ୍ନ ନମ୍ବର 17, କେଉଁ ଫୁଲ ସବୁଠାରୁ ଅଧିକ ବାସ୍ନା ଦେଇଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ମଲ୍ଲି, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି ସୂର୍ଯ୍ୟମୁଖୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଲ୍ଲି। ପ୍ରଶ୍ନ ନମ୍ବର 18, ମଣିଷ ମରିଯିବା ପରେ ମସ୍ତିଷ୍କ କେତେ ସମୟ ଧରି ଜୀବିତ ରହିଥାଏ? Option A 8 minute, option B 10 minute, option C 20 minute, option D 15 minute. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ମିନିଟ୍। ପ୍ରଶ୍ନ ନମ୍ବର 19, କେଉଁ ଗଛ ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୋଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ପିପଲ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିପଲ ଗଛ। ପ୍ରଶ୍ନ ନମ୍ବର 20, କେଉଁ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କୁ ଅଧିକ ମଶା କାମୁଡ଼ିଥାଏ? Option A O blood group,
option B AB plus blood group, option C A plus blood group, option D B blood group. ଆପଣଙ୍କ ସଠିକ୍ ଉତ୍ତର ହେଉଛି option A O blood group. ପ୍ରଶ୍ନ ନମ୍ବର 21, ଓଡ଼ିଶାରେ ବର୍ତ୍ତମାନ କେତୋଟି ସ୍ମାର୍ଟ ସିଟି ରହିଛି? ଅପସନ୍ ଏ 3ଟି, ଅପସନ୍ ବି 5ଟି, ଅପସନ୍ ସି 7ଟି, ଅପସନ୍ ଡି 4ଟି। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।